ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଅଚାନକ କିଛି ଘଟଣା ଦୁର୍ଘଟଣା ପାଇଁ ଚିନ୍ତିତ ରହିବେ ଏବଂ ଅଚାନକ ଧନହାନିର ମଧ୍ୟ ଶିକାର ହେବେ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ଅଧିକ କରିବେ, ଆୟଠାରୁ ବ୍ୟୟ ଅଧିକ ରହିବ। ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ ଆପଣ। ଦୀର୍ଘ ଦିନରେ ଥିବା ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଋଣ ଦେବା କିମ୍ବା ନେବା ଉତ୍ତମ ରହିବ ନାହିଁ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ସମସ୍ୟାରେ ପଡ଼ିପାରନ୍ତି। କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। କମ୍ ଅର୍ଥରେ ବ୍ୟାପାର କଲେ ସଫଳତା ପ୍ରାପ୍ତ କରିବେ ଏବଂ ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ରହିବ ଏବଂ ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଚିନ୍ତା କରିବେ। କିଛି କାର୍ଯ୍ୟରେ ସଂଘର୍ଷ ପରେ ସଫଳତା ପାଇବେ ନାହିଁ ଏବଂ ବିଦେଶ ଭ୍ରମଣ କରିବାର ଅବସର ରହିବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ସରକାରୀ ଚାକିରି ମିଳିବ ଏବଂ ସାନମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ କରିବେ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ବିଶେଷ କରି ଯାତ୍ରା କରନ୍ତୁ ନାହିଁ। କୌଣସି ଦର୍ଶନୀୟ ସ୍ଥଳକୁ ଯାତ୍ରା କରିବାର ଅବସର ପାଇବେ। ପିତାଙ୍କ ସହଯୋଗ ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ନିଜ ଉପରେ ବିଶ୍ୱାସ କମିବ। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ମଧ୍ୟ ଚିନ୍ତିତ ରହିବେ। ଏ ସପ୍ତାହରେ ବିପରୀତ ପରିସ୍ଥିତିର ସାମ୍ନା କରି କିଛି ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ ଏବଂ ସୁସ୍ଥ ବାତାବରଣରେ ରହିବା ପାଇଁ ମଧ୍ୟ ଇଚ୍ଛା କରିବେ ଏବଂ ପ୍ରତିକାର କରନ୍ତୁ। ଏ ସପ୍ତାହରେ ଓଁ ଗଂ ଗଣପତେ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।